Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଅଧ୍ୟାୟ 4ର ପିଲାମାନେ, ନୂତନ ଆଭ୍ୟୁଦୟ ସହର ଓ ରାଜ୍ୟ, ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ, ଏ ଆଗରୁ ଅଲରେଡ଼ି ମୁଁ ତୁମକୁ ତିନିଟା ଚାପ୍ଟରର ତୁମର କ୍ୱେଶ୍ଚିନ୍ ଆନ୍ସର୍ ଦେଇସାରିଛି। ତ ଯଦି ତୁମେ ଦେଖିନ, ସେଇଟା ବି ଦେଖିପାରିବ। ଠିକ୍ ଅଛି। ତ ଦେଖ, ଆମେ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ କହିଛି? ପ୍ରଶ୍ନ ଅଭ୍ୟାସ କାର୍ଯ୍ୟର ଫାର୍ଷ୍ଟ ନମ୍ବର କହିଛି, ଅଧ୍ୟାୟର ଆରମ୍ଭରେ ଥିବା ଉଦ୍ଧୃତିକୁ ବିଚାର କରି ତୁମ ଦଳ ଭିତରେ ଆଲୋଚନା କର। ଏକ ପ୍ରଜାମଣ୍ଡଳକାରୀ ରାଜ୍ୟ ପାଇଁ କୌଟିଲ୍ୟଙ୍କ ସୁପାରିଶ ଗୁଡ଼ିକ ସମ୍ବନ୍ଧରେ ନିଜ ଦଳ ଭିତରେ ଆଲୋଚନା କର। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, କୌଟିଲ୍ୟ ତାଙ୍କ ପ୍ରଣୀତ ଅର୍ଥଶାସ୍ତ୍ରରେ ରାଜ୍ୟ ପରିଚାଳନା ପାଇଁ ପ୍ରଶାସନିକ ଶକ୍ତି, ରାଜକୋଷ ପରିଚାଳନା ଏବଂ ରାଜ୍ୟ ସୁରକ୍ଷା ବିଷୟରେ ଗୁରୁତ୍ୱ ଦେଇଥିଲେ। ସେହି କହିଥିଲେ ଯେ ରାଜ୍ୟ ସୁରକ୍ଷିତ ଓ ସମ୍ପନ୍ନ ହେବା ଉଚିତ ଏବଂ ସେଠାରେ କୃଷିକାର୍ଯ୍ୟ, ଜମି, ଖଣିଜ ସମ୍ପଦ, ବନ୍ୟପ୍ରାଣୀ ଓ ଜଳ ଉତ୍ସ ଥିବା ଆବଶ୍ୟକ। ଏହା ସହିତ ସଡ଼କ ଓ ଜଳପଥ ସୁବ୍ୟବସ୍ଥିତ ହେଲେ ବ୍ୟାପାର ଓ ଯୋଗାଯୋଗ ସହଜ ହୁଏ। ଆଉ ଗୋଟେ ପାରାଗ୍ରାଫ କରିବ, ଲେଖିବ, ଆଜିର ସମୟରେ ମଧ୍ୟ କୌଟିଲ୍ୟଙ୍କ ଧାରଣା ପ୍ରାସଙ୍ଗିକ ରହିଛି, କିନ୍ତୁ ବର୍ତ୍ତମାନ ଶାସନ ବ୍ୟବସ୍ଥା ଗଣତାନ୍ତ୍ରିକ ହୋଇଥିବାରୁ ସମାନତା ଓ ମାନବାଧିକାରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଜିର ଶାସନରେ ସମସ୍ତ ନାଗରିକଙ୍କ ହିତକୁ ଧ୍ୟାନରେ ରଖି ସ୍ୱଚ୍ଛ ଓ ନିରପେକ୍ଷ ନିଷ୍ପତ୍ତି ନିଆଯାଉଛି। ସେକେଣ୍ଡ ନମ୍ବର ତୁମର ଦେଇଛି, ଦେଖ, ପାଠ୍ୟ ଅନୁସାରେ ପ୍ରାଚୀନ ବୈଦିକ ସମାଜର ଶାସକମାନେ କିପରି ମନୋନୀତ ହେଉଥିଲେ? ଉତ୍ତର ପିଲାମାନେ, ପ୍ରାରମ୍ଭିକ ବୈଦିକ ସମାଜରେ ଶାସକମାନଙ୍କ ଚୟନ ମୁଖ୍ୟତଃ ଜନସଭା କିମ୍ବା ବିଭିନ୍ନ ଜନପଦର ସଭା ମାଧ୍ୟମରେ କରାଯାଉଥିଲା। ଏହି ସଭାଗୁଡ଼ିକରେ ସମାଜର ପ୍ରମୁଖ ଓ ବରିଷ୍ଠ ବ୍ୟକ୍ତିମାନେ ରାଜାଙ୍କ ଚୟନ ଉପରେ ବିଚାର କରୁଥିଲେ। ଅନେକ ସମୟରେ ଏହା ବଂଶାନୁକ୍ରମିକ ହେଲେ ମଧ୍ୟ ଶାସକଙ୍କୁ ଜନସାଧାରଣଙ୍କ ମଙ୍ଗଳ ଓ ନ୍ୟାୟ ପାଳନ କରିବାକୁ ପଡ଼ୁଥିଲା। ଯଦି ଶାସକ ଅଯୋଗ୍ୟ ହେଉଥିଲେ, ସଭା ତାଙ୍କୁ ପଦଚ୍ୟୁତ କରିପାରୁଥିଲେ। ଏହିପରି ଭାବରେ ଶାସକଙ୍କ ଚୟନ ସାମୂହିକ ନିଷ୍ପତ୍ତି ଆଧାରରେ ହେଉଥିଲା ଏବଂ ସମାଜର ମଙ୍ଗଳ ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିଲା। ଠିକ୍ ଅଛି। ନେକ୍ସଟ ତୁମର ଦେଇଛି, ଦେଖ, 3 ନମ୍ବର କ୍ୱେଶ୍ଚନ୍। ମନେକର ତୁମେ ଜଣେ ଐତିହାସିକ, ମହାଜନପଦମାନଙ୍କର ବିଷୟରେ ଅଧିକ ଜାଣିବା ପାଇଁ ତୁମେ କେଉଁ ପ୍ରକାର ଉପାଦାନ ଗୁଡ଼ିକ ବ୍ୟବହାର କରିବ? ପ୍ରତ୍ୟେକ ଉପାଦାନ ତୁମକୁ ଇତିହାସ ବୁଝିବାରେ କିପରି ସହାୟକ ହୋଇପାରିବ, ବ୍ୟାଖ୍ୟା କର। ଠିକ୍ ଅଛି ପିଲାମାନେ। ତ ଦେଖ, ଉତ୍ତର ଦେଖିବା। ମହାଜନପଦ ଗୁଡ଼ିକର ଅଧ୍ୟୟନ ପାଇଁ ବିଭିନ୍ନ ପ୍ରକାର ଉତ୍ସ ବ୍ୟବହାର କରାଯାଇପାରିବ। ଫାର୍ଷ୍ଟ ହେଲା ପିଲାମାନେ, ଲେଖିବ ପ୍ରତ୍ନତାତ୍ତ୍ୱିକ ଖନନ। ପ୍ରମାଣ ଲେଖିବ, ମହାଜନପଦ ଗୁଡ଼ିକର ରାଜଧାନୀ ଓ ନଗର ଗୁଡ଼ିକର ଅବଶେଷ, ଯେପରିକି ପ୍ରାଚୀନ ନଗରର ବିଶାଳ ପ୍ରାଚୀର, ମନ୍ଦିର, ପ୍ରାସାଦ, ଦୁର୍ଗ ଏବଂ ଅନ୍ୟାନ୍ୟ ସ୍ଥାପତ୍ୟ ସଂରଚନା। ସୂଚନା ଲେଖିବ କ'ଣ? ଏହି ଅବଶେଷରୁ ଆମେ ମହାଜନପଦ ଗୁଡ଼ିକର ସାମାଜିକ, ସାଂସ୍କୃତିକ ଏବଂ ଭୌତିକ ଜୀବନ ବିଷୟରେ ସୂଚନା ପାଇପାରିବା, ଯେପରିକି ସହର ଯୋଜନା, ବ୍ୟବସାୟିକ ମାର୍ଗ ଏବଂ ଆର୍ଥିକ ବିଷୟର ସଂରଚନା। ସାହିତ୍ୟିକ ଉତ୍ସ ଦେଖିପାରିବ, ବୌଦ୍ଧ, ଜୈନ ବା ବୈଦିକ ସାହିତ୍ୟ। କ'ଣ ଲେଖିବ? ପ୍ରମାଣ, ଗ୍ରନ୍ଥ ଗୁଡ଼ିକରେ ମହାଜନପଦ ବିଷୟରେ ବର୍ଣ୍ଣନା, ଯେପରିକି ଅର୍ଥଶାସ୍ତ୍ର, ମହାଭାରତ, ଜୈନ ସାହିତ୍ୟ ଏବଂ ବୌଦ୍ଧ ସାହିତ୍ୟ। ସୂଚନା ଲେଖିବ କ'ଣ? ଏହି ସାହିତ୍ୟିକ ଉତ୍ସଗୁଡ଼ିକରୁ ମହାଜନପଦ ଗୁଡ଼ିକର ରାଜନୈତିକ ସଂଗଠନ, ଶାସକମାନଙ୍କର ଶକ୍ତି ଏବଂ ଧାର୍ମିକ ବିଚାରଧାରା ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଠିକ୍ ଅଛି। ଲେଖନ ପ୍ରଣାଳୀ। ପ୍ରମାଣ ହେଲା ମହାଜନପଦ ଗୁଡ଼ିକର ବ୍ୟବହୃତ ଲେଖନ ପ୍ରଣାଳୀର ପ୍ରମାଣ, ଯେପରିକି ଖଗୋଳ ବିଜ୍ଞାନ, ଧର୍ମ ଏବଂ ପ୍ରଶାସନ ପାଇଁ ବ୍ୟବହୃତ ଲେଖା। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, 4 ନମ୍ବର, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଲୌହ ଧାତୁ କିପରି ସହର ସଭ୍ୟତାର ବିକାଶରେ ସହାୟକ ହୋଇଥିଲା, ତୁମେ ପାଠ୍ୟ ବିଷୟରୁ କିମ୍ବା ନିଜ ଚିନ୍ତାଧାରାରୁ ଲେଖ। ଠିକ୍ ଅଛି। ତ ଲେଖିବ ପିଲାମାନେ, ଦେଖ, ପ୍ରଥମ ଶତାବ୍ଦୀର ଖ୍ରୀଷ୍ଟପୂର୍ବରେ ଲୌହ ଧାତୁ ବିଜ୍ଞାନର ବିକାଶ ନଗରୀକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ କୃଷି କାର୍ଯ୍ୟରେ ଉନ୍ନତି ହେଇଥିଲା। ଲୁହାରେ ନିର୍ମିତ ଉପକରଣ କୃଷି କୌଶଳରେ ଉନ୍ନତ ଆଣିଲା। ଲୁହା ଲଙ୍ଗଳ, କୁଡ଼ିଆ ଯନ୍ତ୍ର ଏବଂ ଅନ୍ୟାନ୍ୟ କୃଷି ଉପକରଣ କୃଷି ଉତ୍ପାଦନ ବୃଦ୍ଧି କଲା, ଯାହାଫଳରେ ଅଧିକ ଜନସଂଖ୍ୟା ପାଇଁ ଖାଦ୍ୟ ଯୋଗାଣ ସମ୍ଭବ ହେଲା ଏବଂ ନଗର ସଭ୍ୟତାର ବିସ୍ତାର ଘଟିଲା। ନେକ୍ସଟ 2 ପଏଣ୍ଟ ଲେଖିବ, ସାମରିକ ଶକ୍ତି। ଲୁହାରେ ତିଆରି ଅସ୍ତ୍ରଶସ୍ତ୍ର ଯୁଦ୍ଧ ପାଇଁ ଅଧିକ ପ୍ରଭାବଶାଳୀ ଥିଲା। ଏହା ସାମରିକ ଶକ୍ତିକୁ ମଜବୁତ କଲା, ଯାହା ମହାଜନ ପଦଗୁଡ଼ିକର ସାମ୍ରାଜ୍ୟ ବିସ୍ତାର ପାଇଁ ଆବଶ୍ୟକ ଥିଲା। ବାଣିଜ୍ୟ ଓ ବ୍ୟବସାୟ। ଲୁହାର ଯନ୍ତ୍ରପାତି ଏବଂ ଉପକରଣ ନିର୍ମାଣ ଦ୍ୱାରା ବ୍ୟବସାୟିକ କାର୍ଯ୍ୟକଳାପ ବୃଦ୍ଧି ପାଇଲା। ଲୁହାକୁ ବାଣିଜ୍ୟିକ ମାର୍ଗ ଦେଇ ଦୂର ସ୍ଥାନକୁ ପଠାଗଲା, ଯାହା ବ୍ୟବସାୟିକ ନେଟୱାର୍କକୁ ସୁଦୃଢ଼ କରିପାରିଲା। ନଗରୀକରଣ ବିକାଶ। ଲୁହାରେ ତିଆରି ନିର୍ମାଣ ସାମଗ୍ରୀ ଯଥା ବାସନକୁସନ, ଯନ୍ତ୍ରପାତି, ଦୁର୍ଗ ଶସ୍ତା ଏବଂ ମଜବୁତ ଥିଲା, ଯାହା ନଗର ଗୁଡ଼ିକର ସ୍ଥିରତା ଏବଂ ବିସ୍ତାରରେ ସାହାଯ୍ୟ କଲା। ଠିକ୍ ଅଛି। ତ ଏଇ ଯେଉଁ ଚାରିଟା ରହିଲା ପିଲାମାନେ, ଦେଖିପାରୁଛ, ଏଇ ଚାରିଟା ତୁମର କୋଶ୍ଚିନ୍ର ଆନ୍ସର୍ ମାତ୍ର ଚାରିଟା ଥିଲା। ତ ଏଇ ଚାରିଟାର ତୁମମାନେ, ଏଇଟା ହେଲା ତୁମର କୋଶ୍ଚିନ୍ ଆଉ ତା'ର ଆନ୍ସର୍, ତୁମେମାନେ ସବୁ ଏଇଠୁ ତୁମେମାନେ କରିପାରିବ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ ପିଲାମାନେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିଦେବ ପିଲାମାନେ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିଦେବ। ଓକେ ପିଲାମାନେ, thank you.